ନମସ୍କାର। ଶନି ବକ୍ରି ସ୍ପେଶାଲ କାର୍ଯ୍ୟକ୍ରମରେ ଆପଣଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଯେଉଁମାନଙ୍କୁ ବାରମ୍ବାର ପରିଶ୍ରମ ପରେ ମଧ୍ୟ ସଫଳତା ମିଳୁନି, ତାଙ୍କ ଜୀବନରେ ଶନିଦେବଙ୍କର ଯଥେଷ୍ଟ ପ୍ରଭାବ ଥାଏ। ନବଗ୍ରହରେ ଶନି ପରିଶ୍ରମ, ସମ୍ପତ୍ତି, କର୍ମ ଏବଂ ଆୟର କାରକ ହେଇଥାନ୍ତି। ଜ୍ୟୋତିଷ ଶାସ୍ତ୍ରରେ ନ୍ୟାୟକାରକ ମଧ୍ୟ କହନ୍ତି। ସେଇ ଶନି 17 ଜୁନ୍ ଠାରୁ 4 ନଭେମ୍ବର ପର୍ଯ୍ୟନ୍ତ କୁମ୍ଭ ରାଶିରେ ବକ୍ରି ହେବାକୁ ଯାଉଛନ୍ତି। ଶନି ଯେହେତୁ ନିଜ ରାଶି କୁମ୍ଭ ରାଶିରେ ବକ୍ରି ହେଉଛନ୍ତି, ଆଜି ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କୁ ଶନି କି ଫଳ ଦେବେ। ଯଦି ଆପଣଙ୍କୁ ଶନି ଶୁଭ ଫଳ ଦେବେ, ତେବେ କେତେ ପରିମାଣରେ ଶୁଭ ଫଳ ପାଇବେ, ଆଉ ଯଦି ଅଶୁଭ ଫଳ ଦେବେ, ତାର ପ୍ରତିକାର ଆପଣ କ'ଣ କରିବେ, ସେ କଥା କହିବି। ଆପଣ ସର୍ବପ୍ରଥମେ ଜାଣନ୍ତୁ, ଆଜିର ରାଶିଫଳ ଯାହା ମୁଁ କହିବାକୁ ଯାଉଛି, ସେ ସବୁ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଯଦି ମୁଁ କହିଥିବା କଥା ଆପଣଙ୍କ ଜାତକରେ ଖାପ ଖାଉନି, ତ ଏଇଟା ବୁଝିବେ ଯେ ଆପଣଙ୍କ ଜାତକରେ ଶନିଙ୍କର ସ୍ଥିତି ଭଲ ଅଛି ନଚେତ୍ ଖରାପ ଅଛି। ଆପଣଙ୍କ ରାଶି ସହ ଯେଉଁମାନଙ୍କର ବିଛା ରାଶି ବାହାରୁଛି, ସେମାନେ ମଧ୍ୟ ମୋ କାର୍ଯ୍ୟକ୍ରମ ଦେଖିପାରିବେ। ପ୍ରଥମେ ଜାଣି ନିଅନ୍ତୁ ବକ୍ରି ଗ୍ରହ କ'ଣ, ବକ୍ରି ଗ୍ରହ ଆପଣଙ୍କୁ କି ଫଳ ଦିଅନ୍ତି, ଅର୍ଥାତ୍ ବକ୍ରି ଗ୍ରହର ଲଜିକ୍ କ'ଣ। ଏଠାରେ ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ ଗ୍ରହମାନଙ୍କର ତିନୋଟି ଚଳନ ଥାଏ। ଯେଉଁ ଗ୍ରହ ସାମାନ୍ୟ ଗତିରେ ଚାଲେ, ସେ ଗ୍ରହର ଗତିକୁ ଆମେ ମାର୍ଗୀ ବୋଲି କହିଥାଉ। ଆଉ ଯେଉଁ ଗ୍ରହ ସାମାନ୍ୟ ଗତିରୁ ତୀବ୍ର ଗତି ଦେଇ ଚାଲୁଥାଏ, ତାକୁ ଆମେ ଅତିଚାରୀ ଗ୍ରହ ବୋଲି କହିଥାଉ। ଆଉ ଯେଉଁ ଗ୍ରହ ନିଜ ଗତିଠାରୁ ସାମାନ୍ୟ କମ୍ ଗତିରେ ଚାଲେ, ତାକୁ ଆମେ ବକ୍ର ଗତି ବୋଲି କହିଥାଉ। ଆଉ ସେଇ ଗ୍ରହକୁ ଆମେ ବକ୍ରି ଗ୍ରହ ବୋଲି କହିଥାଉ। ଜ୍ୟୋତିଷ ଶାସ୍ତ୍ରରେ ବକ୍ରି ଗ୍ରହର ବହୁତ ଗୁଡ଼ିଏ ସିଦ୍ଧାନ୍ତ ରହିଛି, କିନ୍ତୁ ଓଭରଅଲ୍ ଜ୍ୟୋତିଷର ଏକ୍ସପିରିଏନ୍ସ ଟିକେ ବେଶୀ କାମ ଦିଏ। କିଛି ଶାସ୍ତ୍ରରେ ଏଇଟା ବି ଅଛି ଯେ କୌଣସି ଗ୍ରହ ସୂର୍ଯ୍ୟଙ୍କ ଠାରୁ ବହୁତ ଅଧିକ ଦୂରତାରେ ଥାଏ, ତାକୁ ବକ୍ରି ଗ୍ରହ ବୋଲି କହନ୍ତି। କିଛି ଅବସ୍ଥାରେ ବକ୍ରି ଗ୍ରହ ନିଜର ଫଳ ଛାଡ଼ି ତାର ଗୋଟେ ଘର ପଛର ଫଳ ଦେଇଥାଏ। ତେଣୁ ଯଦି କୌଣସି ଗ୍ରହ ବକ୍ରି ହେଲା, ତ ତାର ସାମାନ୍ୟ ଗତିରୁ ଟିକେ ସ୍ଲୋ ହେଇଯାଏ। ତେଣୁ ଆମେ ପୃଥିବୀରେ ଯଦି ଦେଖିବା, ତେବେ ତାର ଗତି ସାମାନ୍ୟ ବା ଧୀର ରହେ। ତେଣୁ ତାହା ହେଉଛି ବକ୍ରି ଗ୍ରହର ଡେଫିନେସନ୍। ଶନି ଯଦି କୁମ୍ଭ ରାଶିରେ ବକ୍ରି ହେଉଛନ୍ତି, ତେବେ ୟାଙ୍କର 50% ପ୍ରଭାବ ମକର ରାଶିର ବି ପଡ଼ିବ। କାହିଁକିନା ମୁଁ ଆପଣଙ୍କୁ କହିଛି ଯେ ବକ୍ରି ଗ୍ରହ ଯେଉଁଠି ଥିବ, ତାର ପୂର୍ବ ଘରର କିଛି ପ୍ରଭାବ ଦେବ। କାରଣ କୁମ୍ଭ ରାଶିରେ ଶନି ଯଦି ବକ୍ରି ହେଉଛନ୍ତି, ସେଇ ଭାବର ଫଳକୁ ସାମାନ୍ୟ ରୂପରେ ସେ ଦେଇଥାନ୍ତି, କିନ୍ତୁ ଯେଉଁ ଭାବକୁ ଶନି ଦେଖନ୍ତି, ତାର ଫଳକୁ ବହୁତ ଅଧିକ ପରିମାଣରେ ବଢ଼େଇ ଦେଇଥାନ୍ତି। ବିଛା ରାଶି, ଯଦି ଆପଣ ଶନିଙ୍କର ଅଢ଼େଇରେ ବ୍ୟତିବ୍ୟସ୍ତ ହେଉଛନ୍ତି, ପରିସ୍ଥିତି ଯଦି ଖରାପ ପ୍ରଭାବ ପଡ଼ିଛି କିମ୍ବା ଆପଣଙ୍କ ଉନ୍ନତିରେ ଯଦି ଆପଣ ଭାବୁଛନ୍ତି ପ୍ରତିବନ୍ଧକ କିଏ ଆସୁଛି, ତେବେ 17 ଜୁନରୁ 4 ନଭେମ୍ବର ପର୍ଯ୍ୟନ୍ତ ଯେଉଁ 140 ଦିନ ସମୟ ଅଛି, ଶନି ଯେତେବେଳେ ବକ୍ରି ହେବେ, ସେତେବେଳେ ଆପଣଙ୍କର ଶନିଙ୍କର ମୂଳ ତ୍ରିକୋଣ ରାଶିରେ ଅବସ୍ଥାନ ହେତୁ ଯଥେଷ୍ଟ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଶନିଙ୍କର ଆମେ ଗୋଚର ଦେଖିବା, ତେବେ ଶନି ଆପଣଙ୍କର ତୃତୀୟ ଘରର ସ୍ୱାମୀ ଆଉ ଚତୁର୍ଥ ଘରର ସ୍ୱାମୀ। ଶନି ଏଠାରେ ଆପଣଙ୍କୁ ଦର୍ଶାଉଛନ୍ତି ଯେ ଯେତେ ଆପଣ ପରିଶ୍ରମ କରିବେ, ଯେତେ ସଂଘର୍ଷ କରିବେ, ସେତେ ଆପଣଙ୍କୁ ସଫଳତା ମିଳିବ, ସେତେ ଆପଣ ଆପଣଙ୍କ ଧନ ସମ୍ପଦକୁ ବଢ଼େଇ ପାରିବେ। କାରଣ ପରାକ୍ରମ ଏବଂ ଧନ ବୈଭବ କିମ୍ବା ସୁଖ ସମ୍ପଦର ଅଧିକାରୀ ଶନି ଏଠାରେ ହେଇଛନ୍ତି। ଏଠାରେ ଆମକୁ ମନେ ରଖିବାକୁ ହେବ, ଯେହେତୁ ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ଋଣ ଭାବରେ ପଡ଼ୁଛି, ତେଣୁ ଋଣ ବେଶୀ ଯେପରି ନ ଆଣିବେ, ଯେପରି ବେଶୀ ନ କରିବେ, ସେତେ ଆପଣଙ୍କ ପାଇଁ ଭଲ ହେବ। ଆପଣଙ୍କୁ ଚେଷ୍ଟା କରିବାକୁ ହେବ ଯେ ଅଧିକ ଋଣ ଯେମିତି ଆପଣ ନ କରିବେ। ଆପଣ ନିଜ କାମକୁ ପୁରା ଦାୟିତ୍ୱବାନ ହେଇ ପୁରା କରିବାକୁ ହେବ। କାରଣ ଆପଣଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ଷଷ୍ଠ ଭାବରେ ଯେହେତୁ ପଡ଼ୁଛି, ଷଷ୍ଠ ଭାବ କରଜର, ଋଣ, ରୋଗ, ଶତ୍ରୁର ଭାବ, ଆଉ ସେଇଟା ହେଉଛି ଡେଲି ରୁଟିନ୍ର ବି ଭାବ। ତେଣୁ ଡେଲି ରୁଟିନ୍ରେ ଯଦି ଆପଣ କୌଣସି ବି ଖିଲାପ କରନ୍ତି, ଡ୍ୟୁଟିଫୁଲ୍ ହୋଇ ଯଦି କାମ ନ କରନ୍ତି, ତେବେ ଆପଣ ଏହି ସମୟକୁ ହାତଛଡ଼ା କରିଦେବେ। ଯଦି ଆପଣ ଏହି ସମୟରେ ଡ୍ୟୁଟିଫୁଲ୍ ଭାବେ କାମ କରୁଛନ୍ତି, ତେବେ ଆପଣଙ୍କୁ ସୁଖ ସମ୍ପଦ, ମାତୃସୁଖ ସହ ସବୁ ପ୍ରକାର ଭୌତିକ ସୁଖ ମିଳିବ। ଦାୟିତ୍ୱବାନ ହୋଇ ଡ୍ୟୁଟିଫୁଲ୍ କାର୍ଯ୍ୟ କରିବେ, କଠିନ ପରିଶ୍ରମ କରିବେ, ତେବେ ଆପଣଙ୍କୁ ନିଜ ଉଚ୍ଚ ଅଧିକାରୀଙ୍କ ଦ୍ୱାରା ପ୍ରଶଂସା।
ପ୍ରାପ୍ତ ହେବ ଆଉ ଆପଣଙ୍କ ସହକର୍ମୀମାନେ ମଧ୍ୟ ଆପଣଙ୍କୁ ପ୍ରଶଂସା କରିବେ। ଏଥିପାଇଁ ଆପଣଙ୍କୁ ପ୍ରମୋସନ୍ ବି ମିଳିପାରେ। ସେପାରେଟ୍ ଜବ୍ କରିପାରନ୍ତି। ସ୍ପୋର୍ଟସ୍ ଆଉ ଟ୍ରେନିଂ କାମରେ ଆପଣଙ୍କୁ ବିଶେଷ ସଫଳତା ମିଳିବ। ଆପଣଙ୍କୁ ସବୁ ପ୍ରକାର ଟେନସନ୍ ଭୁଲି ଯେତେ ଅଧିକ କଠିନ ପରିଶ୍ରମ କରିବେ, ସେତେ ଆପଣଙ୍କୁ ଅଧିକ ସଫଳତା ମିଳିବ। ସହକର୍ମୀମାନଙ୍କ ମଧ୍ୟରୁ କୌଣସି ଗୋଟେ କିମ୍ବା ଦୁଇଟା ଲୋକ ଆପଣଙ୍କର ପ୍ରଗତିକୁ ବାଧା ଦେବାକୁ ଚାହୁଁଛନ୍ତି। ଅର୍ଥାତ୍ ଆପଣଙ୍କୁ ଗୁପ୍ତ ଶତ୍ରୁର ପ୍ରଭାବ ଯଦି ପଡ଼ୁଥିଲା, ତେବେ ଏହି ସମୟରେ ଆପଣ ନିଜର ଯୋଜନାକୁ ଟିକେ ସିକ୍ରେଟ୍ ରଖନ୍ତୁ। ଯାହା କିଛି ଯୋଜନା ଆପଣ ଆଗକୁ କରିବେ, ସେସବୁ ଏତେ କୁହନ୍ତୁନି, ବାହାରେ ଏକଥା ଜଣାନ୍ତୁନି। ନିଜ କାମ କଥା କାହାକୁ ମଧ୍ୟ କୁହନ୍ତୁନି। ଯେତେବେଳେ ଆପଣଙ୍କୁ କିଛି କଥା ପଚରାଯିବ, ସେତେବେଳେ ଆପଣ ଜବାବ ଦେବେ। ଯଦି ଆପଣଙ୍କର ବିଛା ରାଶି ଆଉ ମକର ଲଗ୍ନ କିମ୍ବା କୁମ୍ଭ ଲଗ୍ନ କିମ୍ବା କନ୍ୟା ଲଗ୍ନ, ତୁଳା ଲଗ୍ନ, ବୃଷ ଲଗ୍ନ ଯଦି ହେଇଥାଏ, ତେବେ ଆପଣଙ୍କର ଏଇ ଲଗ୍ନ ଯଦି ଅଛି, ତେବେ ଶନିଙ୍କର ବକ୍ରି ଅବସ୍ଥା ଆପଣଙ୍କୁ ବରଦାନ ସଦୃଶ ରହିବ। ତେଣୁ ଟେନସନ୍କୁ ଦୂରେଇ ଦେଇ ଆପଣଙ୍କ ହାତରେ କ'ଣ ହେଉଛି, କ'ଣ କାମ ଆପଣ କରିପାରୁଛନ୍ତି, ତା ଉପରେ ଧ୍ୟାନ ଦିଅନ୍ତୁ। ଆପଣ ଏଇ ଟାଇମ୍ରେ ଆତ୍ମନିର୍ଭରଶୀଳ ହେବେ। ଏକ୍ସପୋର୍ଟ ଇମ୍ପୋର୍ଟ କ୍ଷେତ୍ରରେ, ବୈଦେଶିକ ବେପାର ବାଣିଜ୍ୟ କ୍ଷେତ୍ରରେ ନୂଆ ପରିଚୟ ଆପଣଙ୍କୁ ମିଳିପାରେ। ସେନା, ଆର୍ମି, ପଲିଟିକ୍ସରେ ଆଉ ପୋଲିସରେ, ଭୂ ରାଜସ୍ୱରେ, ଗୃହ ମନ୍ତ୍ରଣାଳୟ, IPS, ବଡ଼ ବଡ଼ ଉଚ୍ଚ ଅଧିକାରୀଙ୍କ ପୋଷ୍ଟ ଆପଣଙ୍କୁ ଆପଣଙ୍କର ଦକ୍ଷତା ଆଉ କ୍ଷମତା ଜରିଆରେ ମିଳିପାରେ। ଶନିଙ୍କର ବକ୍ରି ଅବସ୍ଥାରେ ବେଳେବେଳେ ଏମିତି ସମୟ ଆସିବ ଯେ ବ୍ୟକ୍ତି ବେଳେବେଳେ ଯାହା ବି ଭାବିନଥିବ, ଯାହା ଚାହିଁନଥିବ, ତାହା ହଠାତ୍ ଅପ୍ରତ୍ୟାଶିତ ଭାବରେ ମିଳିଯିବ। କିନ୍ତୁ ଶନିଙ୍କର ଯେହେତୁ ଅଢ଼େଇ ଚାଲୁଛି, ତେଣୁ ସତର୍କ ନିଶ୍ଚୟ ରୁହନ୍ତୁ। କରଜ ନେବେନି, ଯୋଜନାକୁ ସିକ୍ରେଟ୍ ରଖିବେ ଏବଂ ଖାଦ୍ୟପେୟ ପ୍ରତି ବିଶେଷ ସତର୍କତା ରଖିବେ। କାରଣ ଖାଦ୍ୟପେୟ ଜିନିଷ ଏମିତି ଗୋଟେ ଜିନିଷ, ଯାହାକି ଆପଣଙ୍କୁ ଖାଦ୍ୟପେୟର ଅନିୟମିତତା କିମ୍ବା ଅତ୍ୟଧିକ ଖାଦ୍ୟର କୌଣସି ବିଷତୁଲ୍ୟ ଆପଣଙ୍କ ଶରୀରରେ କିଛି ବିଷତୁଲ୍ୟ ପ୍ରକ୍ରିୟା ହେଇପାରେ, ଯେଉଁଟାକି ଆପଣଙ୍କୁ ଲମ୍ବା ସମୟ ଧରି କୌଣସି ରୋଗରେ ପୀଡ଼ିତ କରିପାରେ, ଯାହାର ଚିକିତ୍ସା ବହୁତ ଜରୁରୀ ହେଇଯିବ। ଆପଣ ଏହି ସମୟରେ ଗଣେଶଙ୍କର ଆରାଧନା କରନ୍ତୁ ଏବଂ ଓମ୍ ଗଂ ଗଣପତୟେ ନମଃ ଏହି ମନ୍ତ୍ର ପାଠ କରନ୍ତୁ। ତା ସହ ଗଣେଶଙ୍କୁ ବୁନ୍ଦି ଲଡ଼ୁ, ନାଲି ଫୁଲ ଅର୍ପଣ କରନ୍ତୁ। ବୁଧବାର ଏବଂ ଶନିବାର ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ଯାହା ବି ବଡ଼ରୁ ବଡ଼ କଷ୍ଟ ଆସୁଛି, ତା'ର ନିରାକରଣ ଖୁବ୍ ସହଜରେ ହେଇଯିବ। ଯଦି ଏଥିରେ ଆପଣ ଅସଫଳ ହେଉଛନ୍ତି, ଏଇଟା ଜାଣିପାରୁନାହାନ୍ତି, ଆପଣଙ୍କ ଜାତକରେ ଶନିଙ୍କର ସ୍ଥିତି କେମିତି ଅଛି ଆପଣ ଜାଣିପାରୁନାହାନ୍ତି, ଆପଣଙ୍କ ଜୀବନରେ ଅତ୍ୟଧିକ ସମସ୍ୟା ଭୋଗୁଛନ୍ତି, ତେବେ ଭିଡ଼ିଓରେ ମୋ ନମ୍ବର ଚାଲିଛି, ଆପଣ ସେଇ ନମ୍ବରରେ ମୋ ସଙ୍ଗେ ଜାତକକୁ ବିଶ୍ଳେଷଣ କରିପାରିବେ। କଠିନ ପରିଶ୍ରମ ହିଁ ଆପଣଙ୍କୁ ଶନିଙ୍କର ଏଇ ସବୁ ପ୍ରକାର ନକାରାତ୍ମକତା ଠାରୁ ଦୂର କରିଥାଏ। ଆପଣଙ୍କ ପାଇଁ ତ ଶନି ବହୁତ ଶୁଭ ଫଳ ଦେଉଛନ୍ତି। ତେବେ ଆପଣଙ୍କର ସବୁ ମନସ୍କାମନା ଶନି ପୂର୍ଣ୍ଣ କରନ୍ତୁ। ଜ୍ୟୋତିଷ ଚର୍ଚ୍ଚା ପରିବାର ତରଫରୁ ମୁଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଯଦି ଭିଡ଼ିଓ ଶୁଣି ଆପଣଙ୍କୁ ଖୁସି ଲାଗୁଥାଏ, ତେବେ ଆପଣ ମୋର ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଅନ୍ୟ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ଆଶା ଆପଣଙ୍କର ନିଶ୍ଚୟ ଆପଣଙ୍କର କାମର ଭିଡ଼ିଓ ମୋ ଚ୍ୟାନେଲରୁ ଆପଣ ପାଇପାରିବେ। ତେବେ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର।